ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମର ଆଲୋଚନା ଆରମ୍ଭ ହୋଇଥିଲା ପୂଜାକୁ ନେଇ। ପୂଜାକୁ ନେଇ ଆମର ଯେଉଁ ଭ୍ରାନ୍ତ ଧାରଣା ଥିଲା, ଆମେ ତାକୁ ଜାଣିପାରିଛେ ଅଳ୍ପେ ବହୁତେ ଯେ ଆକ୍ଚୁଆଲି ପୂଜା କରିବା ଦ୍ୱାରା ନିଜର ଜ୍ଞାନେନ୍ଦ୍ରିୟମାନଙ୍କର କିପରି ଉପଯୋଗ ହୁଏ ଆଉ କେମିତି ପ୍ରଭାବିତ ସେମାନେ ହେଇଥାନ୍ତି। ଆଜି ଆହୁରି ଅନେକ କିଛି ଜାଣିବା ପୂଜା ବିଷୟରେ। ତେବେ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ, ଯିଏକି ଧାର୍ମିକ ବିଚାର ସହ ବିଜ୍ଞାନକୁ ନେଇକି ବର୍ଷ ବର୍ଷ ଧରିକି ନିଜର ସାଧନା ଜାରି ରଖିଛନ୍ତି। ଲୋକମାନଙ୍କର ରୋଗର ଉପଚାର ପାଇଁ ଧର୍ମ, ପରମ୍ପରା ଏବଂ ବିଜ୍ଞାନକୁ ନେଇକି ଲକ୍ଷ୍ୟ ରଖିଛନ୍ତି। ତାଙ୍କର କେମିତି ରୋଗକୁ ଉପଶମ କରିବେ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ଚାଲନ୍ତୁ, ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପୂଜାକୁ ନେଇକି ମୁଁ ଯେମିତି ଭାବୁଥିଲି, ପ୍ରଥମରୁ ଦର୍ଶକମାନଙ୍କୁ କହିଥିଲି, କିନ୍ତୁ ଯେତେବେଳେ ଆପଣଙ୍କ ଆଲୋଚନା ଆମେ ଶୁଣିଲୁ, ତା ପୁରା ଓଲଟା ବୋଲି ଆମେ ଜାଣିପାରିଲୁ। ଟୋଟାଲି ଆମ ନିଜ ପାଇଁ ଯେଉଁ ପୂଜା, ମାନେ ଆମର ଜ୍ଞାନେନ୍ଦ୍ରିୟ ମାନ କେତେ ତା ପାଇଁ ଡେଭଲପ୍ ହେଉଛନ୍ତି, ସେ ବିଷୟରେ ଆପଣ କହିଥିଲେ। ଆଉ ଆଜି ପୂଜାକୁ ନେଇକି କ'ଣ ସବୁ କହିବେ?
ପ୍ରଥମ ଆମର ଆଲୋଚନା ଯେ ପୂଜାରେ ଯାହା ଥିଲା ଚିନ୍ତାଧାରା, ଯେ ପୂଜା ପ୍ରାୟ ଆମେ କରୁ ଦେବତାଙ୍କ ସନ୍ତୁଷ୍ଟି ପାଇଁ ବା ଆମର ମାନସିକ ପୂର୍ତ୍ତି ବା ପୂରଣ ପାଇଁ। କିନ୍ତୁ ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛୁ ଦେବତା, ଯାହା ଆମର ଓଡ଼ିଆ କଥା ଅନୁସାରେ ଯିଏ ଦେଇ ଜାଣନ୍ତି, ନେଇ ଜାଣନ୍ତିନି। ତ ପ୍ରତ୍ୟେକ ଯାହା ଆମେ ତାଙ୍କ ପାଇଁ କରୁଛେ, ଭାବୁଛେ ଯେ ତାଙ୍କ ପାଇଁ କରୁଛୁ, କିନ୍ତୁ ତାର ଫଳ ଓଲଟା ଆସେ। ଯେମିତି ମୁଁ କହିଥିଲି ଯେ ଆମର ପଞ୍ଚ ଜ୍ଞାନେନ୍ଦ୍ରିୟକୁ ଯେତେବେଳେ ଶକ୍ତି ଦରକାର ବା ପଞ୍ଚ ଜ୍ଞାନେନ୍ଦ୍ରିୟରେ ଶକ୍ତି ପ୍ରାପ୍ତ ହେବା ପାଇଁ ଆମେ ପୂଜାକୁ ମାଧ୍ୟମ କରୁଛୁ। ସେଇଥିପାଇଁ ପୂଜାର ବିଧି ବିଧାନ ମୁନି ଋଷିମାନେ ଲେଖିଲେ ଯେ ପ୍ରଥମେ ଦୀପଟି ଜାଳୁଛେ, ତାପରେ ଗନ୍ଧ ବ୍ୟବହାର କରୁଛେ ନାକ ପାଇଁ, ଘଣ୍ଟ ଘଣ୍ଟି ବଜାଉଛେ କାନ ବା ଶ୍ରୁତେନ୍ଦ୍ରିୟ ପାଇଁ, ପଞ୍ଚାମୃତ ପାଉଛେ ବା ପାଦୁକ ପାଉଛେ ଜିହ୍ୱା ପାଇଁ, ଏବଂ ଆଳତି ନେଉଛେ ସେଇଟା ନିଜର ତ୍ୱଚା ପାଇଁ।
କାନ ପାଇଁ। ଜିହ୍ୱା ପାଇଁ।
ତ ଯେଉଁ ହେତୁବାଦୀ ସମାଜରେ ଆମେ ଏଇ ଯେଉଁ ଅହେତୁ କ୍ରିୟା କରୁଛେ, ଯେ ପ୍ରାୟ ନ ଜାଣି ବହୁତ ଜଣ ମନ୍ତବ୍ୟ ଦିଅନ୍ତି ଯେ ଏସବୁ ବର୍ଜନୀୟ, ସମୟ ନଷ୍ଟ। କିନ୍ତୁ ଏ ସମୟ ନଷ୍ଟ ନୁହେଁ, ନିଜ ପାଇଁ କିଛି କ୍ରିୟା, ନିଜ ଜୀବନକୁ ଖୁସି ରଖିବା ପାଇଁ। ଠିକ୍ ସେମିତି ଆହୁରି ବହୁତ ଗୁଡ଼ିଏ କର୍ମ ଅଛି ପୂଜା ସହିତ ଯାହା ସମ୍ପର୍କିତ, ଯେଉଁଥିରେ କି କରାଯାଇଛି ଆମମାନଙ୍କର ଲାଭ ପାଇଁ ଏବଂ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ। ଯେମିତି ଘରେ ପ୍ରାୟତଃ ପୂଜା, ଘରର ଯେଉଁ ପୂଜା ହୁଏ, ମା ମାନେ କରିଥାନ୍ତି ଏବଂ ସେ ସମୟରେ ସେମାନେ ଦୀପ ପ୍ରଜ୍ୱଳନ କରି ପୂଜା ଘରଠୁ ବାହାରନ୍ତି, ପ୍ରତି ଘର ଦୁଆର ମୁହଁରେ ସଞ୍ଜବତୀଟି ବୁଲେଇ ବୁଲେଇ ନେଇକି ଯାଆନ୍ତି, ଠିକ୍ ଯେଉଁଠି ଆମର ଘରର ପ୍ରବେଶ ପଥ ସେ ପର୍ଯ୍ୟନ୍ତ ନେଇକି ଯାଆନ୍ତି।
ତୁଳସୀ ଯୋଉଠି।
ତ ସେ ପର୍ଯ୍ୟନ୍ତ ଯେଉଁ ସେ ନେଇକି ଯାଆନ୍ତି ଦୀପଟିକୁ ପ୍ରଜ୍ୱଳନ କରି, ସେତେବେଳେ ତାଙ୍କର ଏକାଗ୍ରତା ଥାଏ ଦୀପ ଉପରେ। ଏବଂ ସେଇ ସମୟରେ ଯାହା ଆମେ ପୂର୍ବରୁ କହିଥିଲେ ଯେ ତ୍ରାଟକର ଅଭ୍ୟାସ, ସେ ତ୍ରାଟକ ଅଭ୍ୟାସ କରୁ।
ତ୍ରାଟକ କ୍ରିୟା।
ଏବଂ କାହିଁକି ମା ମାନେ କାହିଁକି କରିବା ଆବଶ୍ୟକ ଅଛି? ଘର ଗୋଟେ ଖୁବ୍ ବଡ଼ ଅନୁଷ୍ଠାନଟେ ଏବଂ ତାକୁ ଯିଏ ଚଳାଉଛି, ନିଶ୍ଚିନ୍ତ ଭାବରେ ତାର ମାନସିକ ସ୍ତରରେ ଅସ୍ଥିରତା ରହିବ। ଏବଂ ଯିଏ ଚଳାଉଛି ଘର, ଯଦି ସିଏ ମାନସିକ ଅସ୍ଥିର ରୁହେ, ତାହେଲେ ସମ୍ପୂର୍ଣ୍ଣ ପରିବାରଟି ଅସ୍ଥିର ହେଇଯିବ।
ସବୁ ବର୍ଡନ ସେ ହିଁ ନେଇଥାନ୍ତି।
ତ ଆକୁ ଅନୁଧ୍ୟାନ କରିଛନ୍ତି ଏବଂ ଉପଲବ୍ଧିରୁ ସାଧୁସନ୍ଥ ହୁଅନ୍ତୁ, ଋଷିମୁନିଗଣ ହୁଅନ୍ତୁ, ସେମାନେ ଲେଖିଲେ ଯେ ଜଣେ ଗୃହସ୍ଥ ଏଇ ଏଇ କର୍ମ କରିବ ଏବଂ ମାଟି ଘର ପୂଜା କରିବ କେବଳ ତାର ଏକାଗ୍ରତା ପାଇଁ। ଯେଉଁ ଆମେ ଦୀପ ବୁଲେଇଲା ବେଳେ ବହୁତ ଜଣ ଅଳସୁଆମୀ ପାଇଁ ହଉ ବା କାର୍ଯ୍ୟ ବ୍ୟସ୍ତତା ପାଇଁ ହଉ ଭାବନ୍ତି, ହଁ, ଆଉ ଜଣେ ତ ଅଛି, କରିଦେବ, ମୁଁ ଅନ୍ୟ କାମ କରିଦିଏ। କିନ୍ତୁ ଯେଉଁମାନେ ଦେଖୁଛନ୍ତି ଯେ ସେମାନେ ଆକୁ ଗୋଟେ ନୀତିଦିନିଆ କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର ଯେ ଘରର ଯେଉଁ ପୂଜା ଆ ତା ହାତରେ ନ କରି ବା ଆଉ ଜଣେ କିଏ କରିଦେବ ଚଳେଇଦେବି ନ କରି, ଯେହେତୁ ନିଜର ଲାଭ ହେଉଛି। ଯେଉଁ ଆମେ ବହୁତ ସମୟରେ ଟେନସନ୍ ହେଇକି ବସିଯାଉଛନ୍ତି, ମା ମାନେ ବହୁତ ଗୁଡ଼ିଏ ଚିନ୍ତାକୁ ସେମାନେ ସମାଧାନ କରିପାରୁନାହାନ୍ତି, ବ୍ୟସ୍ତ ହେଉଛନ୍ତି, ରାଗି ଯାଉଛନ୍ତି, ଏସବୁରୁ ଯଦି ମୁକ୍ତିର ଆବଶ୍ୟକତା ଅଛି, ତାହେଲେ ସେମାନଙ୍କୁ ଦୀପ ଜଳାଇବାର ଯେଉଁ ବିଧି ଅଛି ଯେ ଠାକୁର ଘରୁ ଦୀପ ପ୍ରଜ୍ୱଳନ କରି ପ୍ରତି ଦୁଆର ମୁହଁରେ ବୁଲେଇକି ତୁଳସୀ ଚଉରା ବା ଦୁଆର ପର୍ଯ୍ୟନ୍ତ ଆମେ ନେଇକି ଯିବା। ଇଏ ହେଉଛି ଯେ ଏକାଗ୍ରତାର ଲାଭ। ଦ୍ୱିତୀୟ ହେଉଛି ଯେ ବହୁତ ସମୟରେ ଯେ ମୁଁ ଯାହା କହିଲି ଯେ ନାରୀ ହେଉଛନ୍ତି ଘରର ମୁଖ୍ୟ ବା ସେମାନେ ଆସିଛନ୍ତି ସଂସାର ସମ୍ଭାଳିବା ପାଇଁ, ପ୍ରଜ୍ଞା ନୁହେଁ। ଗୋଟେ ଘରର ମୁଖ୍ୟ ଫାଟକ ହେଉଛି ମାତୃଶକ୍ତି। ଯାହା ବିପଦ ଆପଦ ଘରକୁ ଆସେ ବା ଘରର କୌଣସି ସୁବିଧା ଅସୁବିଧା ହେଲେ ପ୍ରଥମେ ମାତୃଶକ୍ତି ହିଁ ତାକୁ ଫେସ୍ କରେ ବା ତାକୁ ସମ୍ମୁଖୀନ ହୁଏ ମା। ଯଦି ତା ଭିତରେ ସେଲ୍ଫ କନଫିଡେନ୍ସ ବା ନିଜର ଯେଉଁ ମନୋବଳ ଯଦି ଦୃଢ଼ ନଥିବ, ତାହେଲେ ତା ପଛରେ ଯେଉଁ ତାକୁ ନିର୍ଭର କରି ଯେଉଁ ପାଞ୍ଚ ପ୍ରାଣୀ ଅଛନ୍ତି, ସେମାନେ ବି ହଲିଯିବେ। ତ ଇଏ ହେଉଛି ଅନୁଭୂତିର ଜ୍ଞାନ ଯେ ଯେଉଁ ମୁନି ଋଷିମାନେ ଲେଖିଛନ୍ତି ବା କହିଛନ୍ତି, ଇଏ ହେଉଛି ଅନୁଭୂତିର ଜ୍ଞାନ ଯେ ସଞ୍ଜ ଦେଲା ପୂର୍ବରୁ, ଆଗ ଏବେ ଧୂପକାଠି ଦେଇ ଦେଉଛନ୍ତି, କିନ୍ତୁ ଆଗରୁ ପ୍ରଥା ହେଉଛି ଯେ ସଞ୍ଜବତୀ ଦେବା। ତ ସଞ୍ଜବତୀଟା ବୋଳିବାକୁ ପଡ଼େ।
ହଁ, ସେଟା ହାତରେ ବୋଳନ୍ତି।
ହାତ ବ୍ୟବହାରଠୁ ଜଙ୍ଘ ବ୍ୟବହାର କରନ୍ତି। ଧୋବ କନା ଜଙ୍ଘରେ ବୋଳନ୍ତି। ଆମେ ବହୁତ ସମୟରେ ଦେଖିଥିବା ଯେ ଯେଉଁଠି ମଲ୍ଲ ଯୋଦ୍ଧାମାନେ ଯୁଦ୍ଧ କରନ୍ତି, ସେମାନେ ବାରମ୍ବାର ନିଜର ଭିତର ପାଖ ଜଙ୍ଘକୁ ହାତ ବାଡ଼ାନ୍ତି।
ଆପଣ କହିଥିଲେ ଗୋଟେ ଅଧ୍ୟାୟରେ ସେ ବିଷୟରେ।
ତ ସେ ଯେଉଁ ହାତ ବାଡ଼ଉଛନ୍ତି, ତା ଦେହରେ କ'ଣ ହୁଏ ଯେ ତାଙ୍କ ଭିତରେ ତାଙ୍କର ମନୋବଳ ଦୃଢ଼ ହେଇଯାଏ।
ଷ୍ଟ୍ରଙ୍ଗ ହୁଏ,
ତ ସେ ଯେଉଁ ମନୋବଳ ଦୃଢ଼ ହେବା ପାଇଁ ସେମାନେ ସେଠି ହାତ ବାଡ଼ଉଛନ୍ତି। ଆମେ ତ ଆଉ ଘରେ ମାଆମାନଙ୍କୁ କହିବୁନି ସେ କ୍ରିୟା କରିବା ପାଇଁ। ତେଣୁ ତାଙ୍କ ପାଇଁ କରାହେଲା ଯେ ସେ ସଞ୍ଜବତୀଟି ଜଙ୍ଘ ଉପରେ ଗଡ଼େଇବେ। ଯେତେବେଳେ ସେ ଜଙ୍ଘ ଉପରେ ସଞ୍ଜବତୀଟି ବୋଳୁଛନ୍ତି, ଯେଉଁ ଲିମ୍ଫାଲ କର୍ଡ ଅଛି, ଯାହା ଆମକୁ ସେଲ୍ଫ କନଫିଡେନ୍ସ ଦିଏ, ସେ ଲିମ୍ଫାଲ କର୍ଡର ଆରମ୍ଭ ହେଉଛି ଠିକ୍ କଟି ପ୍ରଦେଶରୁ ଆରମ୍ଭ ହେଇକି ପାଦ ପର୍ଯ୍ୟନ୍ତ ଯାଇଛି। ସେ ଜାଗାରେ ସେମାନେ ପ୍ରେସର ଦିଅନ୍ତି ଏବଂ ତା ଦେହରେ କ'ଣ ହେଉଛି ନା ତାଙ୍କର ମନୋବଳ ଦୃଢ଼ ହୁଏ।
ଆମେ ସେ ଯୋଗୁଁ ଆଈ, ଜେଜେମା ଏମାନେ କରିବା ଦେଖିଛୁ ସେ କ୍ରିୟାକୁ।
ହଁ, ତେଣୁ ଗ୍ରାହସ୍ଥ ହିସାବରେ ରହି ଇଏ ସନ୍ନ୍ୟାସ ବା କୌଣସି ବିଧି ବିଧାନକୁ ନ ଯାଇ ଗୋଟେ ସାଂସାରିକ ନିୟମ, ସାଂସାରିକ କ୍ରିୟା ଭିତରେ ଆମେ କେମିତି ଅଧିକରୁ ଅଧିକ ଲାଭାନ୍ୱିତ ହେବୁ, ସେସବୁ ବିଷୟ ଚିନ୍ତା କରିଛନ୍ତି ମୁନି ଋଷିମାନେ। ଏବଂ ପ୍ରତି କ୍ଷେତ୍ରରେ ଆମେ ବହୁ ଜାଗାରେ କହୁ ଯେ ଧର୍ମ ବୋଧହୁଏ ନାରୀ ଜାତିକୁ ସମ୍ମାନ ଦେଇନି, ବହୁ ଉଚ୍ଚତରରେ ରଖିଛି। ଏବଂ କେବେ ଯଦି ସେ ଚିନ୍ତା କରିଛନ୍ତି ମୁନି ଋଷିମାନେ, ପ୍ରଥମେ ଚିନ୍ତା କରିଛନ୍ତି ଶକ୍ତି ପାଇଁ। ଯାହା ଭୁଲ ଶଙ୍କରାଚାର୍ଯ୍ୟ କରିଥିଲେ, ସେ ଭୁଲ ମୁନି ଋଷିମାନେ କରିନାହାନ୍ତି। ଶଙ୍କରାଚାର୍ଯ୍ୟ ତାଙ୍କର ଯେତେବେଳେ ପ୍ରାଥମିକ ସ୍ତର ସିଦ୍ଧି ପ୍ରାପ୍ତି ସରିଲା, ତାପରେ ସିଏ ଆସିଛନ୍ତି, ସେ ସ୍ୱୀକାର କରୁନଥିଲେ ପ୍ରାଥମିକ ସ୍ତରରେ ଶକ୍ତିକୁ, କେବଳ ଶିବଙ୍କୁ ହିଁ ଉପାସନା
ଉପାସନା କରୁଥିଲେ।
ତ ହଠାତ୍ ଯେତେବେଳେ ଆସିଛନ୍ତି, ଗଙ୍ଗା କୂଳରେ ପହଞ୍ଚିଛନ୍ତି, ପାଣି ପିଇବା ପାଇଁ ଇଚ୍ଛା ହେଇଛି ଏବଂ ତୃଷା ବଢ଼ି ଚାଲିଛି। ତାପରେ ଆସ୍ତେ ଆସ୍ତେ ସିଏ ତାଙ୍କ ଭିତରେ ଆଉ ସେ ଶକ୍ତି ଆସିନି ଗଙ୍ଗା ପାଖକୁ ପହଞ୍ଚିବା ପାଇଁ, ସେ ଦୂରରେ ପଡ଼ିଯାଇଛନ୍ତି ଏବଂ ଜଣେ ସ୍ତ୍ରୀ ଲୋକ ସେଇପଟେ ପାଣି ନେଇକି ଆସୁଛନ୍ତି। ସେ ସ୍ତ୍ରୀ ଲୋକକୁ ଯେତେବେଳେ ପାଣି ମାଗିଛନ୍ତି, ସେ କହିଛନ୍ତି, ସେଇଠି ପାଖରେ ନଈଟା, ମୁଁ ପାଣି ଏତେ ଦୂର ଆଣିଲି, କାହିଁକି ଦେବି, ତମେ ସେଠିକି ପଳାଅ। ଏବଂ ସେତେବେଳେ ତାଙ୍କର ସ୍ଫୁର୍ତ୍ତ ବାହାରିଛି ଯେ ମୋ ଶରୀରରେ ବଳ ନାହିଁ ବା ଶକ୍ତି ନାହିଁ। ସେ ସ୍ତ୍ରୀ ଲୋକ ପଳେଇଲା ପରେ ତାଙ୍କରି ଉତ୍ତର ତାଙ୍କ ମୁଣ୍ଡ ଭିତରେ ପଶିଛି ଯେ ଶକ୍ତି ବୋଲି କିଛି ଅଛି ଏବଂ ସେଇଠି ସେ ଶକ୍ତିର ଆରାଧନା, ସେ ଶକ୍ତିର ଉପଲବ୍ଧି କରିଛନ୍ତି ଯେ ଶକ୍ତିର ଉପସ୍ଥିତି କ'ଣ ଦରକାର ଜୀବନରେ।
ଆଜ୍ଞା, କ'ଣ ଆବଶ୍ୟକ
ତେଣୁ ସେଇଠି ସେ ଗତିସ୍ତୋମ ବୋଲି ତାଙ୍କର ଶ୍ଲୋକ ଆରମ୍ଭ କରିଛନ୍ତି ଏବଂ ମାତୃ ଯେଉଁ ସ୍ତୁତି ସେଇଠୁ ଆରମ୍ଭ କରିଛନ୍ତି ଏବଂ ଶକ୍ତିର ଆରାଧନା ଆରମ୍ଭ କରିଛନ୍ତି। ଯେଉଁଠି ଯେଉଁଠି ସେ ଶିବଙ୍କୁ ରଖୁଥିଲେ, ସେଠି ସେଠି ସେ ଶକ୍ତିଙ୍କୁ ରଖି ଆରାଧନା କଲେ। ଠିକ୍ ସେମିତି ଯେ ଶକ୍ତି ବିନା ଯେ ଆମେ ଏବେ ଗୋଟେ ଏମିତି ସ୍ତରରେ ପହଞ୍ଚି ଯାଇଛେ, ଆମେ ଦ୍ୱନ୍ଦ୍ୱକୁ ଓହ୍ଲେଇ ଯାଇଛେ।
ବହୁତ କନଫ୍ୟୁଜନ।
ହଁ, ପୁରୁଷ ଏବଂ ଶକ୍ତି ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି। ଶକ୍ତି ବହୁତ ଉପରେ ଏବଂ ଶକ୍ତିର କାମ ହେଉଛି ଯେ ସଂସାର ସମ୍ଭାଳିବା ବା ପ୍ରକୃତିକୁ ସମ୍ଭାଳିବ ଶକ୍ତି ଏବଂ ପ୍ରଜ୍ଞାକୁ ସମ୍ଭାଳିବ ପୁରୁଷ। ତେଣୁ ଯେତେବେଳେ ଆମେ ଡାଇଭର୍ଟ ହେଇଯାଉଛୁ, ଯେତେବେଳେ ପ୍ରଜ୍ଞା ସମ୍ଭାଳିବା ପାଇଁ ଶକ୍ତି ଆସିଯାଉଛି ଏବଂ ପ୍ରକୃତିକୁ ସମ୍ଭାଳିବା ପାଇଁ ପୁରୁଷ ଚେଷ୍ଟା କରୁଛି, ସେତେବେଳେ ଆମ ଭିତରେ ଗୋଟେ ଇମ୍ବାଲାନ୍ସ ହେଉଛି। ମୁଁ ତ ଦ୍ୱନ୍ଦ୍ୱ କହିବିନି ଯେ ଆମ ଭିତରେ ଆମେ
ସେ ସମତୁଲଟା ରହିପାରୁନି ଯୋଉଟା ରହିବା ଦରକାର ଗୋଟେ ପରିବାର ପାଇଁ।
ତେଣୁ ସେ ସମତୁଲ ରଖିବା ପାଇଁ ଆବଶ୍ୟକ ବି ନିହାତି। ବର୍ତ୍ତମାନ ଯାହା ଚାଲିଛି ସଂସାରରେ, ଏ ସମାନୁପାତ ବା ଉଭୟଙ୍କ ଭିତରେ ଯେଉଁ ପରିପୂରକ ସମନ୍ୱୟ ଇଏ ରକ୍ଷା କରିବା ନିହାତି ଆବଶ୍ୟକ ଯଦି ଆମେ ଆଗକୁ ଯିବୁ। କେବଳ ମାନେ ଗୋଟେ ପରିବାର ପାଇଁ କହୁନି, ମଣିଷ ସମାଜ ଯଦି ଆଗକୁ ଯିବା ପାଇଁ ଚାହୁଁଛି, ତାହେଲେ ସମନ୍ୱୟ ରକ୍ଷା କରିବା ଦରକାର।
ତ ଏଇ ଯେଉଁ ଶକ୍ତିର ଯାହା କହିଲି ଯେ ମୁନି ଋଷିମାନେ ପ୍ରଥମରୁ ଚିନ୍ତା କରିଛନ୍ତି ଯେ ନାରୀ ଶକ୍ତିକୁ ଶକ୍ତିଶାଳୀ କରି ରଖିବା ପାଇଁ, କାରଣ ଯଦି ସେମାନେ ନିର୍ବଳ ହେବେ ବା ଦୁର୍ବଳ ହେଇଯିବେ, ତାହେଲେ ଏ ସଂସାର ନଷ୍ଟ ହେଇଯିବ। ସେଥିପାଇଁ ଏଇ ଯେଉଁ ପୂଜା ବିଧି ଭିତରେ ମୁଁ କହୁଛି ଯେ ପୂଜା ପୂର୍ବରୁ ଆମେ ଗାଧେଇକି ଆସିଲା ପରେ ନାରୀମାନେ ଶୃଙ୍ଗାର କରନ୍ତି, ବାସ୍ କିଛି ନହେଲେ ସିନ୍ଦୁରଟେ ଲଗାନ୍ତି।
ସିନ୍ଦୁର ଆଉ କଳା ଯଦି ଲଗେଇବା କଥା ଲଗା।
ସେ ସିନ୍ଦୁରଟା ନାଲି କାହିଁକି ହେଲା? ଅନ୍ୟ ରଙ୍ଗ ହେଇପାରିଥାନ୍ତା। ସେମିତି ଗୋଟେ କିଛି ମାନେ ନାହିଁ ଯେ ଯଦି ଆମେ ଚନ୍ଦନ ଲଗେଇ ପାରୁଛେ ବା ସାଧୁ ସନ୍ନ୍ୟାସୀମାନେ ଅନ୍ୟାନ୍ୟ ସାମଗ୍ରୀକୁ ନେଇ ତିଳକ କରିପାରୁଥାନ୍ତି, ତ ନାରୀକି ନାଲି ରଙ୍ଗ କାହିଁ ଦିଆହେବ? ସିନ୍ଦୁର ହିଁ କାହିଁ ଦିଆଗଲା? ଅନ୍ୟ ରଙ୍ଗ ହେଇପାରିଥାନ୍ତା। ଯେ ନାଲି ରଙ୍ଗଟି ଯେ ପୁଣି ଆମେ କଲର୍ ଥେରାପି ଯେ କୌଣସି, ମୁଁ ଯାହା କହିଲି ଯେ କୌଣସି ଆଙ୍ଗେଲ ନାହିଁ, କୌଣସି କୋଣ ଅନୁକୋଣ ନାହିଁ ଯେଉଁଠି ଆମ ସାଧୁସନ୍ଥମାନେ କାମ ନ କରିଛନ୍ତି। ଯେ ଆମେ ଗର୍ବ ଅନୁଭବ କରିବା ଦରକାର ଯେ ଆମେ ଏମିତିଆ ଗୋଟେ ମାଟିରେ ଜନ୍ମ ହେଇଛେ, ଯେଉଁଠି ଆମ ପାଇଁ ଚିନ୍ତା କରିବା ପାଇଁ ବହୁ ପୂର୍ବରୁ ବହୁ ଲୋକ ଅଛନ୍ତି ଏବଂ କରୁଛନ୍ତି। ବର୍ତ୍ତମାନ ବି ସୁପ୍ତରେ ଗୁପ୍ତରେ ବହୁ ସାଧୁସନ୍ଥ ଚିନ୍ତା କରୁଛନ୍ତି। ତେଣୁ ଶକ୍ତିର ପ୍ରତୀକ ବା ମଙ୍ଗଳ ହେଉଛି ଶକ୍ତିକାରକ ଗ୍ରହ, ଯିଏ ଶରୀରକୁ ଶକ୍ତି ଯୋଗେଇଥାଏ।
ବ୍ଲଡର ସର୍କୁଲେସନ, ଶକ୍ତି ଏସବୁ ଯୋଗେଇଥାଏ।
ଶକ୍ତି ଯୋଗେଇଥାଏ। ତେଣୁ ଏଇ ଯେଉଁ ଶକ୍ତି ସ୍ତ୍ରୀ ଶକ୍ତି ପାଖରେ ରହିବାର ଆବଶ୍ୟକତା ଅଛି ଏବଂ ଶକ୍ତିର ସ୍ଥାନ ହେଉଛି ମୂଳାଧାର ବା ବେସ୍ ଅଫ୍ ସ୍ପାଇନ୍। ପୃଥିବୀ ତତ୍ତ୍ୱ ମଙ୍ଗଳ ଗ୍ରହ ସହିତ ଜଡ଼ିତ ବା ନାଲି ରଙ୍ଗ ସହିତ ଜଡ଼ିତ। ତେଣୁ ଜଣେ ଶକ୍ତିଶାଳୀ ହେବ କେମିତି? ଯେଉଁ ମାଆମାନଙ୍କ ପାଇଁ କ'ଣ କରାଯାଉଛି, ସେଇ ନାଲି ରଙ୍ଗକୁ ଆଣିକି ଆମେ ତ୍ରିକୁଟରେ ରଖିଲୁ ବା ଯେଉଁଠୁ ଆମେ ନାଲି ରଙ୍ଗ ଗ୍ରହଣ କରିପାରିବୁ, ଯାହା ଆଗରୁ କହିଥିଲି ଯେ
କନସେନ୍ଟ୍ରେସନ ପାଇଁ ଆଜ୍ଞା।
ବିକିରଣ ବା ବିକିରଣ ଦ୍ୱାରା ହଉ ବା ରଙ୍ଗ ସଂଗ୍ରହ କରିବା ଦ୍ୱାରା ହଉ, ଜଣେ ଶକ୍ତିଶାଳୀ ହେଇପାରିବ।
ଆଜ୍ଞା, ଏଇ ଆଲୋଚନା ଆମର ଜାରି ରହିବ। ବହୁତ ସୁନ୍ଦର କଥା ଯେ ଆମେ ଜାଣୁନାହୁଁ ଯେ ଆମେ ସିନ୍ଦୁର ଲଗାଉ, କିନ୍ତୁ ତାର ରିଜନ୍ କ'ଣ, ମାନେ ବର୍ଣ୍ଣ ଥେରାପିଠୁ ଆରମ୍ଭ କରି ସବୁକିଛି ତା ଭିତରେ ଅଛି। ଅନେକ କିଛି ଜାଣିବା। ସମୟ ହେଇଛି ବିରତିର, ଆଗ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଜାରି ରହିବ ଆମର ଆଲୋଚନା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆଜି ଆମର ଆଲୋଚନାର ବିଷୟ ରହିଛି ପୂଜା, ପୂଜାର ବିଶେଷ ପଦ୍ଧତି, ନାରୀମାନଙ୍କୁ ନେଇକି ପୂଜା ନାରୀମାନେ କିପରି କରିବା ଆବଶ୍ୟକ। କିନ୍ତୁ କଥା ଅଟକିଥିଲା ଆମର ସିନ୍ଦୁରଠି। ସିନ୍ଦୁର ଦ୍ୱାରା ଆମକୁ ଗୋଟେ ମାନେ କନସେନ୍ଟ୍ରେସନ୍ ମିଳେ, ତା ସହିତ କଲର୍ ଥେରାପିର ମଧ୍ୟ ଇମ୍ପାକ୍ଟ ଆମ ଉପରେ ପଡ଼େ। ସେଇଥିପାଇଁ ଘରେ ନାରୀମାନେ, ବିବାହିତ ନାରୀମାନେ ସିନ୍ଦୁର ଲଗାନ୍ତି।
କେବଳ ଏକାଗ୍ରତା ନୁହେଁ, ଆ ଦ୍ୱାରା ନିଜକୁ ଶକ୍ତି ବା ଉର୍ଜା ମିଳେ।
ଉର୍ଜା ମିଳେ।
ଯେ ଯେତେବେଳେ ଆମେ ସିନ୍ଦୁର ଲଗାଉଛୁ, ସେତେବେଳେ ଉର୍ଜା ମିଳେ, ଯେଉଁଥିପାଇଁ ଆମେ ଦେଖିଲେ ଯେ ହନୁମାନ ଯେତେବେଳେ ଦେଖିଲେ ମା ଲଗେଇଛନ୍ତି ସିନ୍ଦୁର, ସେ ଆମେ କହିଲୁ ଯେ ସିଏ ଭାବିଲେ ଯେ ମା ସିନ୍ଦୁର ଏତିକି ଟିକେ ଲଗେଇଛନ୍ତି ବୋଲି ରାମ ତାଙ୍କୁ ବେଶୀ ଭଲ ପାଉଛନ୍ତି। ତେଣୁ ମୁଁ ଯଦି ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ବୋଳିଦେବି, ତାହେଲେ ମୋତେ ବେଶୀ ଭଲ ପାଇବେ, ମାଠୁ ଅଧିକା ଭଲ ପାଇବେ। କିନ୍ତୁ ସେଥିପାଇଁ ଆମର ଯେଉଁ ଲୋକ କଥା ଅଛି, ସେଠି ସେ ଦେଖିଲେ ଯେ ସବୁ ଶକ୍ତିର ପ୍ରତୀକ ହେଉଛନ୍ତି ହନୁମାନ। ଆମେ ଯେତେବେଳେ ଯେତେବେଳେ ବଳ କଥା ପଡ଼େ ବା ଶକ୍ତି ପ୍ରଦର୍ଶନ କଥା ପଡ଼େ, ସେତେବେଳେ ଆମର ସ୍ୱତଃ ହନୁମାନଙ୍କର ମୂର୍ତ୍ତି ଚାଲି ଆସେ, ହନୁମାନଙ୍କ କଥା ମନେ ପଡ଼ିଯାଏ ଯେ ହନୁମାନଙ୍କଠୁ ଆଉ ବଳଶାଳୀ କେହି ନାହାନ୍ତି। ତେଣୁ ସେଠି ପ୍ରତୀକାତ୍ମକ ଭାବରେ କୁହାଗଲା ଯେ ନାଲି ରଙ୍ଗ ବଳର ପ୍ରତୀକ ଏବଂ ହନୁମାନ ଦେଖିବାକୁ କେମିତି ନା ନାଲି। ତ ସେଇ ନାଲି ଅଂଶରୁ କିଛି ଆଣିକି ଯେତେବେଳେ ଆମେ ଶକ୍ତି ମାନେ ଯେତେବେଳେ ଧାରଣ କରୁଛନ୍ତି, ସେତେବେଳେ ସେମାନଙ୍କ ଭିତରେ ଶକ୍ତିର ଉଦ୍ରେକ ହେଉଛି। ଏବଂ ଏବେ ଯେଉଁ ମଡ଼ର୍ଣ୍ଣ ଏଜ୍ ବା ଆଧୁନିକ ଯୁଗରେ ଆମେ ବହୁତ ଗୁଡ଼ିଏ ଜିନିଷକୁ ଭାବୁ ଯେ ଏ ପୁରୁଣା କଥା, ଆର ବୋଧହୁଏ କିଛି ମହତ୍ତ୍ୱ ନାହିଁ, ତେଣୁ କେବଳ ପୁରୁଷ ପ୍ରଧାନ ଥିଲା ସଂସାର, ତେଣୁ ନାରୀ କେମିତି ସୁନ୍ଦର ଦେଖାଯିବ ସେଥିପାଇଁ ଏବଂ ସେ ଚିନ୍ତାକୁ ମୁଁ ଆଖି ଆଗରେ ରଖି ଆମେମାନେ କହୁଥିଲୁ ଯେ ନାରୀ ଆଭୂଷଣ ପିନ୍ଧିବା ଦରକାର, ଆଭୂଷଣ ପ୍ରିୟା ହେବା ଦରକାର। ଯେ ଆମେ ଆଜି ପର୍ଯ୍ୟନ୍ତ ବି ସେଇ ଚିନ୍ତା ଥିବ ସମସ୍ତଙ୍କର ଯେ ଆଭୂଷଣଟା ଆମେ ପିନ୍ଧୁଛେ କେବଳ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ।
ଗୋଟେ ନାରୀମାନଙ୍କର ବି ୱିକନେସ୍ ସେଥିପାଇଁ ଆପେ ଆପେ କ୍ରିଏଟ୍ ହେଇଯାଏ ଯେ ଆମେ ପିନ୍ଧିଲେ ଆମେ ଭଲ ଦେଖାଯିବୁ।
ଯେମିତି ରୋଗୀକି ଔଷଧର ଆବଶ୍ୟକତା ଅଛି, ସେମିତି ନାରୀକୁ ଆଭୂଷଣର ଆବଶ୍ୟକତା ଅଛି। ଏବଂ ଗୋଟେ ସୁସ୍ଥ ଶରୀର ପାଇଁ ଏସବୁ ହେଉଛି ଆଣ୍ଟିବାୟୋଟିକ୍। କିନ୍ତୁ କ'ଣ ହୁଏ ନା ରୋଗ ହେଲା ପୂର୍ବରୁ ଦିଆଯାଏ ପ୍ରିକସନ୍, ଯେ ରୋଗ ହେଲା ପରେ ନୁହେଁ। ତେଣୁ ବହୁତ ପ୍ରକାର ପ୍ରିକସନ୍ ଦିଆଯାଇଛି, କାରଣ ଏମିତି ବହୁତ ଲୋକ କଥାରେ କୁହନ୍ତି ଯେ ଘରେ ଆଜି ମା ଦେହ ଖରାପ ବା ସ୍ତ୍ରୀ ଦେହ ଖରାପ, ତ ଆମର ଆଜି ହାଣ୍ଡି ଡେକ୍ଚି ଗଡ଼ଗଡ଼ ହେଉଛି, ଆଉ କିଏ ରୋଷେଇ ତ ଯାହାକୁ ଅନୁଭବ କରିଥିଲେ ସାଧୁ ସନ୍ନ୍ୟାସୀମାନେ ଯେ ଘରେ ଯଦି ମା ଅସୁସ୍ଥ ରୁହେ, ମାର ମାନସିକ ସ୍ଥିତି ବା ଶାରୀରିକ ସ୍ଥିତିରେ ଦୁର୍ବଳତା ଆସେ, ତାହେଲେ ଆଉ ପାଞ୍ଚ ପ୍ରାଣୀ କୁଟୁମ୍ବ ଉପାସରେ ରହିବେ।
କରିବାକୁ ନାହାନ୍ତି।
ତ ସିଏ ହେଉଛି ଗୋଟେ ବଡ଼ ଚିନ୍ତା। ସେଥିପାଇଁ ଏ ଆଭୂଷଣ ଦିଆଗଲା ଯେ କେଉଁଠି କେଉଁ ଆଭୂଷଣ ରଖିଲେ ଯିଏ ନାରୀର ଯେଉଁ ବ୍ୟବହାରିକ ଜ୍ଞାନ ଅଛି ଏବଂ ଶାରୀରିକ ସ୍ଥିତି, ମାନସିକ ସ୍ଥିତି, ଏସବୁରେ ବ୍ୟତିକ୍ରମ ହେବନି। ନା ଶାଳୀନତା ହେଉଛି ନାରୀର ଆଭୂଷଣ ବା ଲଜ୍ଜା ହେଉଛି ନାରୀର ଆଭୂଷଣ। ଲଜ୍ଜାରୁ ଆସେ ଶାଳୀନତା। ତ ଶାଳୀନତା ଯଦି ନ ରୁହେ ନାରୀ ଭିତରେ, ତାହେଲେ ସେ ଗୋଟେ ପରିବାରକୁ ସୁନ୍ଦର କରି ଗଢ଼ି ତୋଳି ପାରିବ ନାହିଁ। ଆମେ ବହୁତ ସମୟରେ କହୁ ଯେ ଘର ଗୋଟେ ମନ୍ଦିର। ତେଣୁ ଗୋଟେ ମନ୍ଦିରକୁ ସେତିକି ପବିତ୍ରତା ନ ଆସିଲେ ମନ୍ଦିର ହେବନି, ଏବଂ ଯଦି ପୂଜକ ନିଜେ ନ ଚାହିଁବ ସେ ପବିତ୍ରତା ଆଣିବା ପାଇଁ, ପବିତ୍ରତା ଆସିପାରିବ ନାହିଁ। ତ ପ୍ରତି ଘରର ଯେ ଯଦି ପୂଜକ ବା ପୁରୋହିତ କିଏ ଥାଏ, ତାହେଲେ ସେ ହେଉଛି ଶକ୍ତି। ତ ଯାହାକୁ ଆମେ ପୁରା ବିଦ୍ୟା ବା ପୁରୁଣା ବିଦ୍ୟା ଭାବିକି ଆମେ ଛାଡ଼ି ଦେଉଛେ, ଆମେ ବହୁ ଜାଗାରେ ଦେଖୁଛେ ଯେ ନାରୀମାନେ ଏବେ ହାର ପିନ୍ଧିବା ଛାଡ଼ିଦେଲେଣି। ସେ ହାରଟା କାହିଁକି ଦିଆ ହେଉଥିଲା? ଆମେ ଆଗରୁ ଲୋକ କଥା ଅଛି ଯେ ଗଛ ଛାଇ ମଣିଷ ହାଇ, ଯେଣେ ପଳେଇ ତେଣେ ଉଧେଇ ନାହିଁ। ତେଣୁ ଯେଉଁ ମଣିଷର ହାଇ ସେ ଲାଗିଯାଏ, ଏବଂ ହାଇଟା କେଉଁ ପଟେ ଆସେ ନା ଆଖିରେ। ବହୁତ ସମୟରେ ଆମେ ଖାଦ୍ୟ ପଦାର୍ଥ ଯଦି ରଖିଥାଉ, ତାକୁ ଘୋରେଇ ଦେଉ ଯେ ଅମକ ଲୋକ ଆସିଲେ ତାକୁ ଘୋରେଇ ଦିଏ, ନଜର ପଡ଼ିଯିବ। ଗୋଟେ ନଜର କୁଦୃଷ୍ଟି ଅଛି, ଏବଂ ସାଇନ୍ସ ବି ତାକୁ କହୁଛି ଯେ ବିଜ୍ଞାନ କହୁଛି, କାରଣ ଆଖି ଦେଇ ଚୁମ୍ବକୀୟ ଶକ୍ତି ବିକିରଣ ହୁଏ, ସେ ଚୁମ୍ବକୀୟ ଶକ୍ତି ଯାଇ ଆଉ ଜଣଙ୍କ ଶରୀର ଉପରେ କୁପ୍ରଭାବ ପକାଏ।
ଆଚ୍ଛା, ମ୍ୟାଗ୍ନେଟିକ୍ ରେ ଦେଇ।
ସେଥିପାଇଁ ହାରଟି ଦିଆଯାଏ। କ'ଣ ପାଇଁ ନା ଯେତେବେଳେ ଗୋଟେ ଦୁଇଟି ଚିତ୍ର ନେବା, ଗୋଟେ ଚିତ୍ରରେ ଜଣେ ନାରୀର ବେକରେ ହାରଟି ରଖିବା, ଜଣଙ୍କ ବେକରେ ହାର ରଖିବାନି, ତ ହଠାତ୍ ଯେତେବେଳେ ଆମେ ଦେଖିବୁ ଯେ ଯେଉଁ ନାରୀର ଚିତ୍ରରେ ବେକରେ ହାର ଥିବ, ଆମ ନଜରଟି ଯାଇ ହଠାତ୍ ସେ ହାର ପାଖରେ ଅଟକିଯିବ, ଶରୀରକୁ ସମ୍ପୂର୍ଣ୍ଣ ଯିବ ତେଣୁ ଯେତେବେଳେ କିଏ ଗୋଟେ କୁଚିନ୍ତା କରି କାହାକୁ ଅନାଏ, ସେତେବେଳେ ତାର କୁଚିନ୍ତାକୁ କିଏ ଧାରଣ କରେ ନା ହାର ଧରେ।
ଯିବ ନାହିଁ।
ସେଥିପାଇଁ ଯେ ଇଏ ଗୋଟେ ଯିଏ ପିନ୍ଧିଛି ହାର, ସିଏ ସବୁବେଳେ ପ୍ରଚ୍ଛଦ ପଟରେ ଆଉ ଜଣକୁ କହୁଛି ଯେ ହାର ମାନେ ହାର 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 ହାର, ଯେ ତମେ ଯେତେ ଯାହା ଶକ୍ତି ପ୍ରୟୋଗ କଲେ ବି ତମର ହାର ହେବ ସୁନିଶ୍ଚିତ, ଉପରେ ପ୍ରଭାବ ପଡ଼ିବନି।
ସୁନିଶ୍ଚିତ,
ତ ନିଜ ଶରୀରକୁ ଅନ୍ୟର ହାଇରୁ ବଞ୍ଚେଇବା ପାଇଁ ହାରର ସୃଷ୍ଟି। ଦ୍ୱିତୀୟ ଯେ ଆମେ ୟାକୁ ବହୁତ ଜଣ କହିପାରନ୍ତି ଯେ ଅନ୍ଧବିଶ୍ୱାସ, ଆଖିରେ ପଡ଼ିବନି। ତାପରେ ଯେତେବେଳେ ଆମେ ଆଖି କଥା ଚର୍ଚ୍ଚାକୁ ଆଣିବା, ସେତେବେଳେ କହିବା ଯେ ଆଖିରେ କେମିତି ଚୁମ୍ବକୀୟ ଶକ୍ତି କାମ କରୁଛି। ଏଠି ଚାପ ବିଜ୍ଞାନ କାମ କରୁଛି। ଗୋଟେ ହାର ପକେଇଲା ବେଳେ ଗୋଟେ ଚାପ ବିଜ୍ଞାନ କାମ କରୁଛି। ଆମେ ଦେଖୁ ପ୍ରାୟ ହାର ଯେତେବେଳେ ପିନ୍ଧୁ, ଆମର ତ ସେ ଜ୍ଞାନ ନଥାଏ ଯେ ହାରଟେ କିଣିଲା ପୂର୍ବରୁ ଆମେ 10 ଥର ଦେଖୁ ଏ ହାରଟା ମାନୁଛି ନା ସେ ହାରଟା ମାନୁଛି। ସବକନସିୟସରେ ଆମକୁ ଜଣେ କିଏ ଗାଇଡ଼ କରେ ଯେ କେଉଁ ହାରଟା ମାନୁଛି, କେମିତି ମାନୁଛି ସେଇଟା ଦେଖିବା ପାଇଁ। କିନ୍ତୁ ତା ପଛପଟରେ ରୁହେ ଯେ କେତେ ଭାରୀର ହାରଟା ତୁମ ବେକକୁ ମାନୁଛି, ତା ଓଜନ କେତେ। ସିଏ କ'ଣ କରେ, ଏଇ ଯେଉଁ କାନ୍ଧ ପାଖରେ ଯେଉଁ ବ୍ଲେଡ୍ ଅଫ୍ ସୋଲ୍ଡର ବ୍ଲେଡ୍ ବା ଏଇ ସୋଲ୍ଡର ଉପରି ଭାଗରେ ଯେଉଁ ଶିରା ପ୍ରଶିରା ଯାଇଛି, ସେ ଶିରା ପ୍ରଶିରା ଉପରେ ପ୍ରେସର ଦିଏ ହାରଟି, ଏବଂ ଏମିତି ପ୍ରେସର ଦିଏ ଯାହା କଷ୍ଟଦାୟକ ନୁହେଁ, ଆରାମଦାୟକ କଷ୍ଟ ବା ସୁଇଟ୍ ପେନ୍, ଯେଉଁ ପେନ୍ଟାକୁ ଅନୁଭବ କରି ହୁଏନି କିନ୍ତୁ
ତାର ପ୍ରଭାବଟା
ଅଛି। କାରଣ ତାର ଓଜନ ଅଛି ମାନେ ତାର ସ୍ଥିତି ଅଛି, ଓଜନ ଅଛି ମାନେ ଗ୍ରାଭିଟେସନାଲ ଫୋର୍ସ କାମ କରୁଛି।
କାମ କରୁଛି।
ତ ଗ୍ରାଭିଟେସନାଲ ଫୋର୍ସ ଯେତେବେଳେ, ମାଧ୍ୟାକର୍ଷଣ ଶକ୍ତି ଯେତେବେଳେ କାମ କରୁଛି, ସେ ହାରର ଗୋଟେ ଓଜନ ବା ଗୋଟେ ଚାପ ଅଛି, ଯାହା ଉପରେ ଯଦି ଉପରେ କୌଣସି ଜିନିଷ ରଖା ହୁଏ, ତାହେଲେ ବିଜ୍ଞାନ କହୁଛି ଯେ ମାଧ୍ୟାକର୍ଷଣ ଶକ୍ତି କାମ କରିବ, ତଳ ଆଡ଼କୁ ଟାଣିବ। ସେ ଯେଉଁ ଟାଣିବ, କିଛି ଶକ୍ତି ବା କିଛି ଚାପ ଏଠି ପଡ଼ିବ। ତ ଇଏ ଯେଉଁ କର୍ଡଟା ଅଛି, ଏ କର୍ଡକୁ ଆମେ କହୁଛୁ ସର୍ଭାଇକାଲ କର୍ଡ। ଆ ଦ୍ୱାରା କ'ଣ ହୁଏ ନା ଇଏ ଯଦି ଶିଥିଳ ହେଇଯାଏ, ତାହେଲେ ଆମକୁ ବେକରେ ଯନ୍ତ୍ରଣା ହେବ, ଯେଉଁଥିପାଇଁ ଆମେ କହୁ ଯେ ମା ଚଉ ଆଖିଆ ହେବା ଦରକାର। ଯେ।
ଯେ ଚାରିଟା ଆଖି କେମିତି ହେବ? ଚାରିଟା ଆଖି ଲାଗିଯିବ। ଫ୍ଲେକ୍ସିବିଲିଟି, ଯେ ସିଏ ଏତେ ଚଞ୍ଚଳ ଥିବ, ଆଗ ଦେଖିପାରୁଥିବ, ପଛ ଦେଖିପାରୁଥିବ, କର ଦେଖିପାରିବ, ଯାହାକୁ କୁହନ୍ତି ଚଉଆଖିଆ। ତେଣୁ ଇଏ ଯେତେବେଳେ ଏ ଶିର ତାର ସଠିକ୍ ରହିବ ବା ଇଏ ନିରୋଗ ରହିବ, ଏଠି ଥଣ୍ଡା ରହିବନି, ସେ ଶିରରେ ଯଦି ଗୋଟେ ଉଷ୍ମତା, ଉଷ୍ମ ପ୍ରବାହ ରହିବ, ତାହେଲେ ସେ କ'ଣ କରିପାରିବ ନା ଚଉଆଖିଆ ହେଇପାରିବ। ଦ୍ୱିତୀୟ, ତାର ଯେଉଁ ମୁଣ୍ଡ ଯନ୍ତ୍ରଣା, ବହୁ ଜାଗାରେ ପ୍ରାୟ ଗାଁ ଗହଳିରେ ଚାଲିଚଳଣି ବେଳେ ଦେଖିବାକୁ ମିଳିବ ଯେ ସ୍ତ୍ରୀ ଲୋକମାନେ ସନ୍ଧ୍ୟା ସମୟରେ ଯଦି କାହା ଘରକୁ ଗଲେ, ସେ ତା ନିଜ ଶାଢ଼ୀ କାନିଟା ମୁଣ୍ଡରେ ବାନ୍ଧି ଦେଇଥାନ୍ତି। କ'ଣ ହେଉଛି ନା ମୁଣ୍ଡ
ମୁଣ୍ଡ ବିନ୍ଧା ହେଉଛି।
ଏଇ ଯେଉଁ ବିନ୍ଧିବା, ମୁଣ୍ଡ ବିନ୍ଧିବା ପ୍ରୋସେସଟା, ଏଇଟା ଗୋଟେ ଶାରୀରିକ ରୋଗ ନୁହେଁ, ମାନସିକ ରୋଗ। ଏତେ ଗୁଡ଼ିଏ ଦାୟିତ୍ୱ
ନେଲା ବେଳକୁ ମେଣ୍ଟାଲ ପ୍ରେସର।
ପ୍ରେସର ହେଇକି ମୁଣ୍ଡ ବିନ୍ଧେ। ତେଣୁ ଏ ଯେତେବେଳେ ଆମେ ହାରଟି ପକଉଛେ, ସେତେବେଳେ କ'ଣ ହେଉଛି ଯେ ମୁଣ୍ଡ ବିନ୍ଧାରୁ ଆମକୁ ମୁକ୍ତି ମିଳୁଛି। ତେଣୁ ଅର୍ଣ୍ଣାମେଣ୍ଟଟା ହେଇନି ସୌନ୍ଦର୍ଯ୍ୟ ପାଇଁ।
ତାର କେତେ ପ୍ରଭାବ ଆମ ଶରୀର ଉପରେ ଅଛି, ପଜିଟିଭିଟି।
ଠିକ୍ ସେମିତି ଯେ ଏଇ ଯେଉଁ ବାସନ କୁସନ ଯାହା ଘରର ଇଏ ମଜା ଧୁଆ, ଇଏ ପ୍ରାୟତଃ ମା ମାନେ ହିଁ କରିଥାନ୍ତି। ଯଦି ତୁଳନା କରାଯାଏ, ପୁରୁଷ ଅପେକ୍ଷା ନାରୀ ଅଧିକ ପାଣିରେ କାମ କରେ। ଏବଂ ବିଜ୍ଞାନ କହୁଛି ଯେ ଶରୀର ପାଣି ଗ୍ରହଣ କରେ, ଯେମିତି ଆମେ ପାଦ ପଟେ କହିଥିଲେ, ସେମିତି ହାତ ପଟେ ବି ପାଣି ଗ୍ରହଣ କରେ, ଫିଙ୍ଗର ଟିପ୍ସ। ତ ଯେତେବେଳେ ଆମେ ବାସନ କୁସନ ଧୋଉଛେ ବା ଯାହା
ରୋଷେଇ କଲା ବେଳେ ଧୁଆ ମଜା ଯାହା
ଫିଙ୍ଗର ଟିପ୍ସ ଆମର ବହୁତ ସମୟ ପାଣିରେ ଲାଗେ, କାରଣ ପ୍ରତିଟି କାମ ପରେ ହାତଟି ଧୋଇବାକୁ ଶୌଚ ପାଇଁ।
ପଡ଼େ, ଲୁଗାପଟା ସଫା ଆଜ୍ଞା,
ତେଣୁ ଏପଟେ ଆମର ପାଣି ପଶେ। ପାଣି ପଶିଲେ କ'ଣ ହେବ ନା ଇଣ୍ଟରନାଲ କୋଲ୍ଡ, ଆମ ଶରୀର ଭିତରେ ଥଣ୍ଡା ରହିବ। ପ୍ରତ୍ୟେକ ମା ମାନଙ୍କର ଅଳ୍ପ ହଉ ବହୁତ ହଉ, କିଏ ସମ୍ଭାଳି ନେଉଛି, କିଏ ସମ୍ଭାଳି ନପାରେ, ଅଣ୍ଟା ଯନ୍ତ୍ରଣା ସମସ୍ତଙ୍କର ରହୁଛି। ସକାଳୁ ଯେତେବେଳେ ସେମାନେ ଶେଯରୁ ଉଠନ୍ତି, ହଠାତ୍ ନଇଁ ପାରନ୍ତି ନାହିଁ। କାହିଁକି? Because of internal cold, ଦେହ ଭିତର ଥଣ୍ଡା ହେଇକି। ମାନେ ସାଧୁ ସନ୍ଥଙ୍କ ପାଖରେ ଆମର ଡ୍ରଇଂ ରୁମ୍ରୁ ନେଇକି କିଚେନ୍ ପର୍ଯ୍ୟନ୍ତ ବା ବୈଠକରୁ ନେଇକି ରୋଷେଇ ପର୍ଯ୍ୟନ୍ତ କୌଣସି କ୍ରିୟା ତାଙ୍କ ନଜରରୁ ହଟିଯାଇନି। ସବୁକୁ ଦେଖିଛନ୍ତି ଏବଂ ସବୁର କେମିତି ନିରାକରଣ ହେଇପାରିବ ଧର୍ମକୁ ଦ୍ୱାହି ନ ଦେଇ ସାମାଜିକ କ୍ରିୟା ଏବଂ ସାମାଜିକ ପ୍ରକ୍ରିୟା ବଳରେ, ସେତକ ପାଇଁ ସେମାନେ ସବୁବେଳେ ସଜାଗ। ତ ଦେଖିଲେ ଯେ ଇଏ କେତେବେଳେ
ଇଣ୍ଟରନାଲ କୋଲ୍ଡ ରହିଲାରୁ ବ୍ୟାକ୍ ପେନ୍ ହେଉଛି ଆଜ୍ଞା।
ତା ଦେହରୁ ମୁକ୍ତି କେମିତି ହେବେ ନା ସେ କହିଲେ ଯେ କାନର ପିନ୍ଧିବେ। ଆମେ ବହୁତ ଜଣ କାନର ପିନ୍ଧୁଛେ ଯେ ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ନୁହେଁ। କାନର ଆମେ ପିନ୍ଧୁଛେ କ'ଣ ପାଇଁ ନା ଇ ଥଣ୍ଡାରୁ ମୁକ୍ତି ହେବା ପାଇଁ।
ଆଜ୍ଞା।
ତେଣୁ କର୍ଣ୍ଣବେଧ କରାଯାଉଛି ବା କାନ ଫୋଡ଼ା ଏବଂ କାନ ଫୋଡ଼ା ପାଇଁ ଗୋଟେ ବୟସ ଅଛି।
ଫୋଡ଼ା ଯାଉଛି।
ଛୁଆ ଛୋଟ ଝିଅ ପିଲାର ଆମେ କରୁନେ।
3 ବର୍ଷ ମିନିମମ୍ କି 5 ବର୍ଷ।
ଯେତେବେଳେ ସେ ଠୁକ୍ ଠୁକ୍ ହେଇକି ଯେ ମା ସାଙ୍ଗରେ ମିଶିକି କାମ ଶିଖିବାର ବୟସ ଯେତେବେଳେ ହେଇଯାଉଛି, ସେତେବେଳେ କରୁଛି ଯେ କାଳେ ତାକୁ ବି ଥଣ୍ଡା ହେବ। ତେଣୁ ତାକୁ ଥଣ୍ଡା ନ ହଉ, ସିଏ କେମିତି ଥଣ୍ଡାରୁ ମୁକ୍ତି ପାଇବ, ସେଥିପାଇଁ ଆମେ କାନ କଣା କରୁଛେ, ଯେଉଁଟାକି ଆକୁପଞ୍ଚର, ଯାହାକୁ ଆମେ ଲାଟେଷ୍ଟ ଟ୍ରିଟମେଣ୍ଟ ଆକୁପଞ୍ଚର ବି ସେଇଆ କହୁଛି।
ଆଜ୍ଞା, ଏ ବିଷୟରେ ଆମେ ନିଶ୍ଚୟ ଆହୁରି ଅନେକ କିଛି ଜାଣିବା, ଅନେକ ପ୍ରଶ୍ନ ରହିଛି। ଆମେ ଯାହାକୁ ଫ୍ୟାସନ୍ ବୋଲି ଭାବୁ, ଯାହାକୁ ବେଳେବେଳେ କ୍ୟାରି କରୁ, ପୁଣି ବେଳେବେଳେ କ୍ୟାରି କରୁନା, କିନ୍ତୁ ତା ପଛରେ ଯେ ଏତେ ରହସ୍ୟ ରହିଛି, ସେସବୁ ବିଷୟରେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ସମୟ ଅନୁମତି ଦେଉନି, କିନ୍ତୁ ଆଜିର ଏହି ସୁନ୍ଦର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, କଥା ଅଧାରେ ଆଜି ବି ଅଟକିଗଲା। ଆପଣମାନଙ୍କର ତ କ୍ୟୁରିଓସିଟି ନିଶ୍ଚୟ ବଢ଼ିଯିବଣି ମୋ ପରି ଜାଣିବା ପାଇଁ ଯେ ଆମେ ଯେଉଁ ଜୁଏଲାରୀ ପିନ୍ଧୁଛୁ ସେଇଟା କ'ଣ ପାଇଁ ପିନ୍ଧିବା ଆବଶ୍ୟକତା ରହିଛି, ସେ ବିଷୟରେ ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।